ଏପଟେ ଦେଖିପାରୁଥିବେ, ଏପଟରେ ଆମର ଭଣ୍ଡାର ବସିଛି। ଆପଣମାନେ ଦେଖିଲେ କିଭଳିଆ ଭଣ୍ଡାର କେମିତି ବସେ। ହ୍ୟାଲୋ, ହାଇ, ନମସ୍କାର, welcome hour new blog. ଆଜିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ସୋ ଆଜି ହେଉଛି ପବିତ୍ର ବଡ଼ ଓଷା। ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା, କାରଣ ଆଜି ଆମ ଗାଁରେ ହେଉଛି ଭଣ୍ଡାର ବସିବ ସନ୍ଧ୍ୟାବେଳେ। ଆମ ଘର ପାଖରେ ବି ବସିବ, ଏଇ ଠାକୁରଙ୍କ ପାଖରେ ବସିବ ଭଣ୍ଡାର, ଏଇଠି ବସିବ। ସୋ ମୁଁ ଏବେ ଉଠିଗଲି ଆଉ ଉଠିକି ଭାବିଥିଲି ସକାଳୁ ସକାଳୁ ଯିବି ବୋଲି, ଆଜି ପଞ୍ଚୁକ ମନ୍ଦିର ଯିବି ବୋଲି, କିନ୍ତୁ ହେଉଛି ମୋତେ କେହି ଡାକିଲେନି। ଆଜି ମୁଁ ଜଲ୍ଦି ଉଠିଛି, 6:30ରେ ଉଠିଛି। ସବୁଦିନ 8:30ରେ ଉଠିବା ଲୋକ ମୁଁ 6:30ରେ ଆଜି ଉଠିଛି। ଆଉ ମୁଁ ଉଠିକି ଭାବିଲି ଯିମି ବୋଲି ମନ୍ଦିର, କିନ୍ତୁ ହେଉଛି ଶୀତ ଯେମିତି ଲାଗୁଛି, ଆଉ ଯିବାକୁ ମୋର ମନ ହେଉନି। ଆଉ ଏପଟରେ ଆମର ହେଉଛି ବୋଉ ଆଉ ପୁଅ, କୁନି ପୁଅ ଆମର ଏଠି ବସିଛନ୍ତି, ଠିଆ ହେଇଛନ୍ତି। ଖରା ମାନେ ଖରା ଆସିନି, ଖରା ଖାଇବା ପାଇଁ ହେଉଛି ବାହାରକୁ ଆସିଛନ୍ତି। ଯିବା ଦେଖିବା କ'ଣ କରୁଛନ୍ତି ସେମାନେ। ସକାଳୁ ସକାଳୁ ଏପଟରେ ଆମର ଲିଜିନ ମୁର୍ଜ ପକଉଛନ୍ତି। କେତେ ସୁନ୍ଦର ଭାବରେ ଚଉରାରେ ମୁର୍ଜ ପକଉଛନ୍ତି ଠାକୁର ପାଖରେ, ଦେଖିପାରୁଥିବେ। ମୁଁ ଦେଖୁଛି ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ। ଓ କେତେ ସୁନ୍ଦର ଭାବରେ ମୁର୍ଜ ଆମର ପକଉଛନ୍ତି ଲିଜିନ। ସକାଳୁ ସକାଳୁ ଗାଧେଇକି କି ଶୀତ ଲାଗୁଥିବ ଆଉ ମଜା ଲାଗୁଥିବ ନା? ଓହୋ, ଏଟା କଣ ତମେ ପକଉଛ? ଏଟା ଗୋଲାପ ଫୁଲ ନା କି ଫୁଲ? ଗୋଟେ ଗୋଟେ ଭଲସେ ପକାଅ। ଏପଟେ ଗୋଟେ ଗୋଟେ ପକଉଛ ତମର ଆଉ। ହଉ, ତମେ ପକ। ଦେଖିପାରୁଥିବେ କଣ କରୁଛନ୍ତି ଏ ଦି ଜଣ ଯାକ। ସକାଳୁ ସକାଳୁ ଶୀତ ହଉନି ଆଙ୍କୁ ଜମାରୁ। ତମ ଦି ଜଣ ଶୀତ ହଉନି? ଏପଟେ ଦେଖିପାରୁଥିବେ ଦି ଯା ଯାକ ଆସିଲେ ମଇଦାନ ଉପରକୁ ମୁର୍ଜ ପକେଇବା ପାଇଁ କଣ୍ଟେଷ୍ଟରେ। କାହାର କେତେ ସୁନ୍ଦର ଫୁଲ ଅଙ୍କନ ହଉଛି ଦେଖିବା। ଇଏ କଣ ଜଗନ୍ନାଥ ଠାକୁର କରୁଥିଲ? କଣ କଲେ? ନଙ୍ଗୁଳୁ ଆସିକି ଦେଖିଲା ତା ମାମା କେତେ ସୁନ୍ଦର ଭାବରେ ଡ୍ରଇଂ ଆଙ୍କୁଛନ୍ତି, ଫୁଲ ପକଉଛନ୍ତି କେତେ ସୁନ୍ଦର ଭାବରେ, କଲର ଫୁଲ। ଶୀତ ହଉନି ତତେ? ଶୀତ ହଉନାହିଁ? ଶୀତ ହଉନାହିଁ? ଏବେ ଆମର କଲର ପଡି ସାରିଛି। ଏ ସୁନ୍ଦର ଭାବରେ କଲର ପକଉଛନ୍ତି ଭାଉଜମାନେ ଆମର। ଭଲ ଗୋଲାପ ଫୁଲ ଦିଟା କରିଥାନ୍ତ, ଜଗନ୍ନାଥ ଟିକେ ମୂର୍ତ୍ତିଟା କରିଥାନ୍ତ, ଭଲ ଲାଗିଥାନ୍ତା। ତମେ ଏମିତି କରିଛ, ମତେ ଭଲ ଲାଗୁନି। ହଉ, ତମେ ପକ, ଆମେ ଯାଉଛୁ। ଲିଜିନା ଆମର ରିଙ୍କି ଆସିଲେ ମନ୍ଦିରରୁ। କଣ ଯାଇଥିଲ ଠାକୁର ମାଗିଲ କଣ? ଠାକୁର ଚାରି ପାଞ୍ଚଟା ବର ମାଗିକି ଆଇଲ। ଓ ମାଇ ଗଡ୍, ଆମର ଜଳୁ ନଥିଲା, ଜଳୁ ନଥିଲା, ଏମିତି ଜଳିଲା ଚୁଲି, ତାୱା ଆମର ଜଳିଗଲା, ତାୱା ଜଳିକି ନିଆଁ ବାହାରିଲା। ଓ ମାଇ ଗଡ୍, ତୁମେ ଏମିତି ଚୁଲି ଲଗେଇ ପାର? ଆଁ, ଚୁଲି ତମେ ଏମିତି ଲଗେଇ ପାର? ମାନେ ଆମର ସକାଳୁ ସକାଳୁ ଏତେ ଖୁସି କଣ ପାଇଁ? ସକାଳୁ ସକାଳୁ ଆମେ ବାପ ପୁଅ ବସି ପଡୁଛୁ ଚୁଲି ପାଖରେ, ସେକ ଖାଉଛୁ। ସେପଟରେ ଶାଳୀ ମ୍ୟାଡାମ, ଭାଉଜ ଆମର ରୋଷେଇ କରୁଛନ୍ତି ନା କଣ ବାବୁନୁ? ଶୀତ ହଉଛି ନା ତତେ? ଏପଟରେ ଆମର ଶାଳୀ ମ୍ୟାଡାମକୁ ଭାଉଜ ଆମର ରୋଷେଇ କରୁଛନ୍ତି ରୁଟି। ସକାଳୁ ସକାଳୁ ଆମର ଏପଟରେ ଆଳୁ ଭଜା ପ୍ରସ୍ତୁତ ଚାଲିଛି। ରୁଟି ସଇଲା, ଏପଟେ ଆଳୁ ଭଜା ପ୍ରସ୍ତୁତ। ରୁଟି ଆଳୁ ଭଜା ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ଆମର। କଣ ତୁ କଣ ଖାଇକି ଆଇଲୁ? ବ୍ରଶ କରନୁ ଅଖା ନେଇକି କଣ ପଡିଛି?
କନ୍ଦମୂଳ ପଡ଼ିଛି, ଅମୃତଭଣ୍ଡା ପଡ଼ିଛି।
ଓହୋ, ଆଉ କଣ ପଡିଛି ତାହେଲେ? ଏ ତ ମତେ କାଇଁ ଦେଖା ହଉନି କନ୍ଦମୂଳ ପଡିଲା ଭଳିଆ।
ଆଳୁଟା ଯେମିତିଆ, କନ୍ଦମୂଳଟା ସେମିତିଆ।
ଓ ମାଇ ଗଡ୍, ୱାଣ୍ଡରଫୁଲ। ସକାଳୁ ସକାଳୁ ଆମ ପାଖକୁ ବ୍ରେକଫାଷ୍ଟ ପହଞ୍ଚି ସାରିଛି। ଏପଟରେ ରୁଟି ଆଉ ଆଳୁ ଭଜା, ଆଉ ଏପଟରେ ଆମେ ଖାଉଛୁ ଶାଳୀ ଆଉ ମୁଁ। ସକାଳୁ ସକାଳୁ ଗରମ ଗରମ ଯୋଉ ଶୀତ ହଉଛି, ଆଉ ଏ ଯୋଉ ଗରମ ଗରମ ଖାଇନେ ବଡି। ବୋଉ ଆମର ଯାଇଥିଲେ ମନ୍ଦିରକୁ, ଏପଟରେ ଆମ ହିରୋଇନ ବି ଯାଇଥିଲେ, ସେପଟରେ ବଡ ମା ବି ଯାଇଥିଲେ। ହିରୋଇନ ଆମେ ପାଇବୁନି ଲୋ। ଆଁ? ସିଏ କହିଲା, ବୁଢା ଲୋକ କଣ କହିଦେଲା ଗୋଟେ କହିଦେଲା।
ହାଏ ଗାଇସ୍, ବର୍ତ୍ତମାନ ମୁଁ ଏବେ ଯାଇଥିଲି ମନ୍ଦିର। ସୋ ଏବେ ଆସିଲି, ମନ୍ଦିରରୁ ପୂଜା କରିକି ଆସିଲି। ସୋ ଏବେ ଯିବା ଖାଇବା, କାହିଁକିନା ହେଉଛି ଲେଟ୍ ବି ହେଇଗଲାଣି। ଆଉ ମୁଁ ଯାଇଥିଲି ଯେତେବେଳେ ଆମ ଗାଁ, ମାନେ ହେଉଛି ଆମର ପର୍ସନାଲ ମଙ୍ଗଳା ଠାକୁର ପାଖକୁ ପଶି ମଝିରେ, ତ ସେଠିକି ଯାଇଥିଲି, ପୂଜା କରିକି ଆସିଲି। ଏବେ ହେଉଛି ଭାଉଜ ହେରିକା କ'ଣ କରୁଛନ୍ତି ଯିବା ଦେଖିବା। ଏପଟେ ଦେଖିପାରୁଥିବେ ଆମର ଶାଳୀ ମ୍ୟାଡ଼ାମ ଖରା ଖାଉଛନ୍ତି ବସିକି, ଆଉ ରୋଷେଇ ପତ୍ର ସରିଲା ଯେତେବେଳେ। ଆଉ ଏପଟରେ ଆମର ଭାଉଜ ବସିକି ଚାହା ପିଉଛନ୍ତି। ଦିନ 12ଟା ହେଲାଣି, ଚାହା ପିଉଛନ୍ତି। ଇସ୍ ଇସ୍। ହାଏ ଫ୍ରେଣ୍ଡ, ସୋ ଗାଧେଇକି ଲଞ୍ଚ କଲା ପରେ ମୁଁ ଟିକେ ଶୋଇପଡ଼ିଥିଲି, କାହିଁକିନା ହେଉଛି ପାଗ ବି ବହୁତ ହେଉଛି, ଦେଖିପାରୁଥିବେ କ୍ଲାଇମେଟ୍ ଏବେ ଥଣ୍ଡୁଆ ଥଣ୍ଡା କ୍ଲାଇମେଟ୍, ଶୀତ ଏମିତିରେ ତ ଶୀତ ଦିନ, ସୋ ଶୀତ ଲାଗିଲା, ତ ଶୋଇ ପଡ଼ିଥିଲି। ଶୋଇକି ଏବେ ଉଠିଲି। ଏବେ ଚାଲିଲି କ୍ରିକେଟ ଖେଳିବାକୁ, କାହିଁକିନା ହେଉଛି କ୍ରିକେଟ ଖେଳିଲେ ଏକରେ ବଡି ଟିକେ ହେଉଛି ଏକ୍ସରସାଇଜ ହେଇଯିବ, କାହିଁକିନା ମୁଁ ଆଗରୁ ୱାର୍କଆଉଟ୍ କରିଥିଲି। ଯେହେତୁ ଦେହ ଖରାପ ହେଲା ଦିନ ୱାର୍କଆଉଟ୍ ସବୁ ବନ୍ଦ ହେଇଯାଇଛି। ସୋ ସେଥିପାଇଁ ମୁଁ ଟିକେ ହେଉଛି କ୍ରିକେଟ ଖେଳିବା, ବଡି ଫ୍ରି ହେଇଯିବ। ତାପରେ ଆଜି ସନ୍ଧ୍ୟାବେଳେ ଆମର ଗାଁରେ ହେଉଛି ଭଣ୍ଡାର ବସିବ। ଭଣ୍ଡାର ଅଲରେଡ଼ି ବସି ସାରିଲାଣି ଲୋକଙ୍କର। ସୋ ଯେହେତୁ ଏଇଖିଣା 3ଟା 3:30 ହେଲାଣି, ଲୋକଙ୍କର ଭଣ୍ଡାର ବସି ସାରିଲାଣି। ସନ୍ଧ୍ୟାବେଳେ କିନ୍ତୁ ଆମ ଠାକୁରଙ୍କ ପାଖରେ, ଆମ ବଡ଼ ଠାକୁର ଚଣ୍ଡୀ ଠାକୁର ଅଛନ୍ତି, ସେଠି ଚାରି ପାଞ୍ଚଟା ଭଣ୍ଡାର ବସିବ, ସେଇଠି ଯିବାର ଅଛି। ସୋ କେମିତି କ'ଣ ଭଣ୍ଡାର ବସିଛି, କେମିତି କ'ଣ ପୂଜା ହେଉଛି, ସେଟା ମୁଁ ଆପଣଙ୍କୁ ଦେଖେଇବି। ଏବେ ଯିବି ଫିଲହାଲ, ଏବେ ଯିବି କ୍ରିକେଟ ଖେଳିକି ଆସିଲା ପରେ ତାପରେ ଯାହା ହବ। ସୋ ଫାଇନାଲି ଘରେ ଏବେ ମୁଁ ପହଞ୍ଚିଲି କ୍ରିକେଟ ଖେଳିକି, ଆଉ ଏବେ ମନ୍ଦିର ଯିବାର ଅଛି। ସେପଟେ ଦେଖିମି ସାହିରେ କିଏ ମୋ ସାଙ୍ଗ ପିଲା କିଏ ଯଦି ଥିବେ, ତାଙ୍କୁ ନେଇକି ମନ୍ଦିର ଯିବି, କାହିଁକିନା ମନ୍ଦିର ମୁଁ ହେଉଛି ମାନେ ଏଇ ବଡ଼ ଓଷାରେ ମୁଁ କେବେ ରୁହେନି ଘରେ, ସଦାବେଳେ ବାହାରେ ରୁହେ। ଆଉ ବଡ଼ ଓଷାଟା ମୁଁ ଭାବୁଛି ଏଇଟା ମିସ୍ କରିବିନି, ମନ୍ଦିର ଯିବି। ମନ୍ଦିର ଯାଇକି ହେଉଛି ପ୍ରସାଦ ଖାଇବି, କାହିଁକିନା ସେଠି ଆମର ଭଣ୍ଡାର ବସେ, ଚାରି ପାଞ୍ଚ ଜଣ ଭଣ୍ଡାର ବସନ୍ତି, ଆଉ ସେ ପ୍ରସାଦ ଦିଅନ୍ତି, ପ୍ରସାଦ ଆମେ ଖାଇକି ଆସୁ। ସୋ ମୁଁ ଭାବୁଛି ଯିବା ପାଇଁ, କାରଣ ହେଉଛି ଯେତିକି ମୋ ଫ୍ରେଣ୍ଡ ମିଳିବେ ନିଶ୍ଚିତ ଯିବି ଆଉ ଏନ୍ଜୟ କରିବି, ବଡ଼ ଓଷାକୁ ଏନ୍ଜୟ କରିବି, ପ୍ରସାଦକୁ ଏନ୍ଜୟ କରିବି। ଏବେ ଫିଲହାଲ ମୁଁ ହେଉଛି ଯିବି ସାହିରେ। ସାହିରେ ଯଦି କାମ ଘରେ କିଏ କହିଥିବେ, ସୋ ସେଠିକି ଯିବି, ସେ ଭଣ୍ଡାର ପାଖକୁ ଯିବା। ଭଣ୍ଡାର କେମିତି କ'ଣ ପ୍ରସାଦ କରୁଛନ୍ତି, କେଉଁ ପ୍ରୋସେସରେ ହେଉଛି ଆମର ହେଉଛି ଏଠି ଭଣ୍ଡାର ବସୁଛି, ମୁଁ ଆପଣଙ୍କୁ ଦେଖେଇବି। Let's go. Finally ଏପଟରେ ଆମର ହେଉଛି ଗାଁରେ ହେଉଛି ସାହିରେ ଦାଦା ହିସାବ ଭାବେ ସେ ଭଣ୍ଡାର ବସାଉଛନ୍ତି। ଏପଟେ ହେଉଛି ପୂଜା ପାଇଁ ହେଉଛି ନନା ଆମର ପୂଜା କରୁଛନ୍ତି। ମୁଁ ଆଉ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଏପଟରେ ଭଣ୍ଡାର ବସିବା ପାଇଁ ପୂଜା ଚାଲିଛି, କାହିଁକିନା ସେ ଏଠି ପୂଜା କରୁଛନ୍ତି, ଭଣ୍ଡାର ବସିବ ଆଉ ଗୋଟେ ଅଲଗା ଜାଗାରେ, କାହିଁକିନା ତାଙ୍କର ଏଠି ପ୍ରୋବ୍ଲେମ ଅଛି। ଆଉ ସେଥିପାଇଁ ମୁଁ ଏଟା ଭଣ୍ଡାରଟା କେମିତି କ'ଣ ବସାଉଛନ୍ତି ମୁଁ ଦେଖେଇ ପାରିବିନି। ସେ ତାଙ୍କ ଭଉଣୀ ଏଠି ବସେଇବେ, କାହିଁକିନା ଆମ ସେପଟ ସାଇଡ଼ରେ ତାଙ୍କର ବସାଉଛନ୍ତି। ଏପଟେ ଦେଖିପାରୁଥିବେ, ଏପଟରେ ଆମର ଭଣ୍ଡାର ବସିଛି, ସାହିରେ ସାହିରେ ବସିଛି ଭଣ୍ଡାର। କାରଣ ଆମ ଗାଁରେ ଏଠି ହେଉଛି 10ରୁ 15 ଜଣ ଭଣ୍ଡାର ବସନ୍ତି। ଏପଟେ ପୂଜା ପାଇଁ ସବୁ ପ୍ରସ୍ତୁତ ହେଉଛି, କାରଣ ନନା ଏବେ ଆସିବେ। ଏମିତି ଭାବରେ ଭଣ୍ଡାର ସବୁ ବସାଯାଏ। ଏମିତି ବଡ଼ ହାଣ୍ଡି ବସାଯାଏ, ସେପଟେ ହେଉଛି ମାଟି ହାଣ୍ଡି ଗୋଟେ ବସାଯାଏ। ତାପରେ ଆସ୍ତେ ଆସ୍ତେ ଏପଟେ ନଡ଼ିଆ ଥୁଆ ହେଇଛି। ଆପଣମାନେ ଦେଖିଲେ କିଭଳିଆ ଭଣ୍ଡାର କେମିତି ବସେ, ଆଉ ଏମିତି ସବୁ ଭଣ୍ଡାର ବସିଛି ଆମ ସାହିରେ। ଆମ ସାହିରେ ଆକ୍ଚୁଆଲି 2 ଜଣ ଭଣ୍ଡାର ବସନ୍ତି, ଏଠି ଜଣେ, ଆଉ ଜଣେ ତାଙ୍କର ହେଉଛି ତାଙ୍କ ଭଉଣୀ ଘରେ ଭଣ୍ଡାର ବସାଉଛନ୍ତି। ଆମର ହେଉଛି ଆଉ ବାକି ହେଉଛି ସେପଟ ସାହିରେ ସବୁ ହେଉଛି ଆମର ସବୁ ମନ୍ଦିରରେ ବସେ ଭଣ୍ଡାର। ସେଠି ଚାରି ପାଞ୍ଚ ହେଉଛି ମାନେ ଭଣ୍ଡାର ବସେ। ଆଉ ଏମିତି ପ୍ରୋସେସରେ ସବୁ ଭଣ୍ଡାର ବସେ। ତାପରେ ମୁଁ ଦେଖେଇବି ଆପଣଙ୍କୁ ଖାଇଲା ଟାଇମରେ କେମିତି କ'ଣ ହୁଏ, ମାନେ ଭୋଗ ପ୍ରସାଦ ହୁଏ। ଏବେ ସାହି ବୁଲିକି ଆଇଲି, କାରଣ ଫ୍ରେଣ୍ଡ କାହାକୁ ଗୋଟେ ସାଙ୍ଗ ପାଇଲିନି ମନ୍ଦିର ଯିବା ପାଇଁ। ଫିଲହାଲ ଦେଖିବା ଯେତିକି ହେଉଛି କିଏ ମିଳିବେ ତାହେଲେ ମନ୍ଦିର ଯିବା। ଏବେ ମୁଁ ଘରକୁ ଚାଲିଲି। ମୁଁ ଯାଇଥିଲି ସାହିଆଡ଼େ ବୁଲିବା ପାଇଁ, ଏବେ ଆସି ଦେଖିଲି ଭାଉଜ ଆଉ ଶାଳୀ ମ୍ୟାଡ଼ାମ ଆମର ହେଉଛି ପକୁଡ଼ି ଛାଣିକି ଖାଉଛନ୍ତି। ସୋ ମୁଁ ଭାବିଲି ମୋ ଭାଗ୍ୟରେ ପଡ଼ିବ କି ନାହିଁ, କିନ୍ତୁ ହେଉଛି ରଖିଛନ୍ତି ନାହିଁ ମୁଁ ଜାଣିନି। ଏବେ ଯିବା, ଲୁଚିକି ଯିବା। ଆଉ ସେପଟେ ଛଣାଛୁଣି କରୁଛନ୍ତି ପ୍ଲସ୍ ଖାଉଛନ୍ତି। ଯିବା, ତାଙ୍କ ରିଆକ୍ସନଟା କ'ଣ ଆଉ ଦଉଛନ୍ତି ନା ନାହିଁ ମୁଁ ଦେଖିବି। ଯିବା ଦେଖିବା। ଏପଟରେ ଆମର ଶାଳୀ ମ୍ୟାଡ଼ାମ ପକୁଡ଼ି ଛାଣିକି, ଭାଉଜ ଆମର ପକୁଡ଼ି ଛାଣିକି ଖାଇଲେଣି। ପାଗଳ ଏପଟେ ଗେଷ୍ଟ ଭାବରେ ବସେଇ ଦେଇଛନ୍ତି ଚେୟାରରେ। ପାଗଳ ଏଆଡ଼େ ଛଣା ହଉଛି, ଏପଟେ ଖାଇବା ଚାଲିଛି। ଆମ
ଗୋଟେ ବି ଖାଇନାହାନ୍ତି, ଏବେ ଫାର୍ଷ୍ଟ ଟାଇମ୍ ପାଇଁ।
ହଁ କି? ମତେ ଲାଗୁଛି ତମେ ଖାଇକି ସଫା କରିଦେଇଛ। ଏଥିରେ କଢାରେ ଟୋଟାଲ ପକୁଡ଼ି ନାହିଁ ଆଉ।
ଏବେ ତ ଆରମ୍ଭ ହେଲା, ଖାଇଲେ କେତେବେଳେ?
ଏବେ ଆରମ୍ଭ କଲ।
ଏଟା କଣ ପନିର? ଏଟା କଣ ଏମିତି ଭାଙ୍ଗି ଦେଇଛ ସବୁ?
ଫ୍ରିଜରେ ଥିଲା, ଏଟା ଫ୍ରିଜରେ ଥିଲା, ଟିକେ ଥଣ୍ଡା ହେଲେ ହବ।
ଦେଖିବା ତ, ଆମର ହଉଛି ପନିର କାଟି ପାରୁନାହାନ୍ତି, ତାକୁ ପୁରା ଛେଚରା ମେଚରା କରିକି ତାକୁ କଣ କରିଦେଇଛନ୍ତି। ଆମର ଇଏ ହେଭି ରୋଷେଇଆ, ସେଥିପାଇଁ ପନିରକୁ ସବୁ ଏମିତି କରିଛନ୍ତି। ଆଉ
ଫ୍ରିଜରେ ଥିଲା ବୋଲି ସେଟା ଟିକେ ଥଣ୍ଡା।
ନା, କଣ କହିବ ତମେ? ତମେ ତ ଖାଇଲଣି, ଆମ ପାଇଁ ରଖିଛ କି ନାହିଁ ଠିକ ନାହିଁ। ଆଁ ପାଗଳା, କଣ କହୁଛୁ ତୁ? ତୋର ତ ଚିଫ ଗେଷ୍ଟ ତୋର ହଉଛି।
ଆମର ଶାଳୀ କରିଛନ୍ତି, ଅଲଣା ହେଇଛି।
ଅଲଣା ହେଇଛି।
ଅଲଣା ହେଲେ
ହଉ, ଏବେ ଆମେ ଖାଇବା। ଆମକୁ ଦିଟା କଣ ଦିଅ। ଆଉ ପକୁଡି ଅଛି ନା ଏଥିରେ?
ଛଙ୍କା ହେଇନି ଟୋଟାଲି, ହେରା ଅଛି ଆହୁରି।
ଏସ୍, ମୁଁ ନଥିଲା ଅବସ୍ଥାରେ ତମେ ଏମିତି କରିକି ସବୁ ଖାଇଦଉଛ।
କଣ କାମ ନାହିଁ।
ଏବେ ଆମେ ପକୁଡି ଖାଇକି ଟେଷ୍ଟ କରିବା, ଆମ ଶାଳୀ କେମିତି କରିଛନ୍ତି, ଟେଷ୍ଟ କେମିତି କଣ ଲାଗୁଛି। ଟିକେ ଟିକେ ଟେଷ୍ଟ, ଟିକେ ଟିକେ ଅଲଣା, ଲୁଣ ଟିକେ ପଡିବ। ଏପଟରେ ଆମର ହଉଛି ଭୋଗ ପଳେଇ ଆସିଛି। ଦେଖିପାରୁଥିବେ କେତେ ଜଣ ଭୋଗ ଦେଇଛନ୍ତି। ପାଗଳା ଖାଉଛନ୍ତି। ବର୍ତ୍ତମାନ ଆମେ ଏବେ ପ୍ରସାଦ ଖାଇବୁ, କାରଣ ମନ୍ଦିର ପାଖରେ ଆମେ ବସିଛୁ ଏବେ। ସୋ ଫାଇନାଲି ଠାକୁର ପାଖରେ ଯୋଉଟା ଆମର ଥିଲା ହଉଛି ପ୍ରସାଦ ଖାଇବା ପାଇଁ, ସେସବୁ ମୁଁ ଖାଇକି ଆଇଲି ଏବେ ମନ୍ଦିରରୁ। ଆଉ ଏବେ ଚାଲିନି ଘରକୁ। ସେପଟରେ ସେ ଯାଇଥିଲା ମୋ ସହିତ, ସେ ଘରକୁ ପଳେଇଲା। ଆମ ଘରକୁ ଲିଜିନା ପ୍ରସାଦ ଧରିକି ଆସିଛନ୍ତି। ଏପଟେ ଟିକେ ମୁହଁଟେ ଦେଖେଇ ଦିଅନ୍ତୁ ଆପଣ। ଦେଖିଆ ଦେଖିଆ ଦେଖିଆ, ପ୍ରସାଦ ପ୍ରସାଦ ପ୍ରସାଦ। ଓ ମାଇ ଗଡ, ବ୍ୟୁଟିଫୁଲ। କିଏ କରିଛି ପ୍ରସାଦଟା? ନା, ଆଉ ରଖିଦେ ରଖିଦେ ତମେ। ଏପଟରେ ମମି ଆମର ଖାଉଛନ୍ତି।
ଖାଉଛନ୍ତି ମାନେ ହେଭି ଟାଇପ, ହେଭି ଟାଇପ ଖାଇକି।
ର, ମୁଁ ଦଉଛି ର। ଏପଟରେ ଆମ ସାହିରେ ଯୋଉ ଦି ଜଣ ମାନେ ଭଣ୍ଡାର କରିଥିଲେ ଦି ଘର, ସୋ ସେମାନେ ଦେଇ ସାରିଛନ୍ତି। ଆଉ ଫାଷ୍ଟ ଜଣ ଦେଇଥିଲେ ଜଣଙ୍କର, ସେ ବୋଉ ଆମର ଖାଇସାରିଲେଣି।